ଦେଖୁଛନ୍ତି ଓଡ଼ିଶା ଲାଇଭ୍ ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। 24 ଘଣ୍ଟା ପାଇଁ ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ପାଞ୍ଚଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେ ପାଞ୍ଚଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର। ଅର୍ଥାତ୍ ଏହି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଅନ୍ୟ ସବୁ ଜିଲ୍ଲା ପାଇଁ ଜାରି ରହିଛି ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ରାଜ୍ୟରେ ଏଇଭଳି କାଳବୈଶାଖୀ ଜନିତ ବର୍ଷା ପବନ ଲାଗି ରହିବ। 3 ଦିନ ପରେ ପ୍ରବଳ ଖରା ହେବ। ଉଭୟ ପାଣିପାଗ ସ୍ଥିତି ନେଇ ଆଲର୍ଟ ଜାରି ହୋଇଛି। ଏବେ ଯେହେତୁ ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାକି ସମସ୍ତ ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 3 ଦିନ କାଳବୈଶାଖୀ ପରେ 12 ତାରିଖରୁ ରାଜ୍ୟରେ ପୁଣି ଖରା ବଢ଼ିବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ନେଇ ଆଲର୍ଟ ଜାରି ହୋଇଛି।
ରାଜ୍ୟରେ କାଳବୈଶାଖୀର ପ୍ରଭାବ, ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିଥିବା ବେଳେ କେଉଁଠି କମ୍ ତ କେଉଁଠି ଅଧିକ, ଆଉ କେଉଁଠି କୁଆପଥର ବର୍ଷାରେ ବେହାଲ ସାଧାରଣ ଜନଜୀବନ। ସେପଟେ ଆହୁରି 3 ଦିନ ଧରି କାଳବୈଶାଖୀର ପ୍ରଭାବ ଲାଗି ରହିବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ସବୁଠୁ ଗୁରୁତ୍ୱ ବହନ କରେ, କାରଣ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେଉଁଠି କେଉଁ ସମୟରେ ମଧ୍ୟ ଝଡ଼ ପବନ ସାଙ୍ଗକୁ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି ଏବଂ ମ୍ୟାପ୍କୁ ଦେଖି ବୁଝିନେବା ଯେ କେଉଁ ଜିଲ୍ଲାରେ କେଉଁଠି କେତେବେଳେ କିଭଳି ଭାବରେ ବର୍ଷାର ପରିମାଣ ରହିବ। ଆମେ ଯଦି ନଜର ପକାଇ ନେବା ଯେ ଇଏ ହେଉଛି ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି ଦେଖୁଛେ ଗୁରୁବାର ଦିନ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଦିଆଯାଇଛି ତାର ମ୍ୟାପ୍ ବା ମାନଚିତ୍ର ଆମେ ଯଦି କହିପାରିବା, ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି। ସାରା ରାଜ୍ୟରେ ବର୍ଷା ରହିବ, ସାରା ରାଜ୍ୟକୁ କାଳବୈଶାଖୀର ଆମେ ଯଦି କହିବା ପ୍ରଭାବ ଦେଖିବାକୁ ମିଳିବ। ତେବେ ସବୁଠୁ ଅଧିକ ଯଦି ଆମେ କହିପାରିବା ଉତ୍ତର ଓଡ଼ିଶା ପକେଟକୁ ଆଲର୍ଟ ଦିଆଯାଇଛି। ଉତ୍ତର ଓଡ଼ିଶା ପକେଟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଯେଉଁ 5 ଜିଲ୍ଲା କଥା ଆମେ କହୁଛେ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ 5 ଜିଲ୍ଲାରେ ଆମେ ଯଦି କହିବା କୁଆପଥର ବର୍ଷା ରହିବ, ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଦିଆଯାଇଛି ଏବଂ ଏହା ସହିତ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବ। ଝଟକା ପବନ ୟାଠାରୁ ଅଧିକ ଆମେ ଯଦି କହିବା 60 କିଲୋମିଟରରୁ ଅଧିକ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ଯେଉଁ ସମୟରେ ବର୍ଷା ହେବ ସେହି ସମୟରେ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ରହିବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ କୁଆପଥର ଆମେ ଗତକାଲି କେନ୍ଦୁଝରରେ ଯେଉଁଭଳି ଭାବରେ କୁଆପଥର ଦେଖିଲେ ସବୁକିଛି ଖିନଭିନ କରିଦେଇଛି, ସାଧାରଣ ଲୋକଙ୍କ ଘର ଭାଙ୍ଗିବା ସହିତ ଅନେକ କ୍ଷତାକ୍ତ ମଧ୍ୟ ହୋଇଛନ୍ତି, ସେ ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ଏହି 5 ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେପଟେ ଆମେ ଯଦି ଦେଖିବା କଟକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି 40ରୁ 50 କିଲୋମିଟର, ଝଟକା ପବନ ଅଧିକ ହୋଇପାରେ, ତା ସାଙ୍ଗକୁ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ପରିଲକ୍ଷିତ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖୁଛେ 9 ତାରିଖ ଅର୍ଥାତ୍ ଗୁରୁବାରର ଚିତ୍ର ଯଦି କହିବା, ଗୁରୁବାର ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଉପକୂଳ ପକେଟ ଯଦି ଆମେ କହିବା ପ୍ରଭାବିତ ହେବ। ତାରି ଭିତରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ ଅଧିକ ବର୍ଷା ଝଡ଼ ପବନର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଅଧିକ ରହିବ, ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅଧିକ ରହିଥିବା ବେଳେ ବର୍ଷା ମଧ୍ୟ ଅଧିକ ରହିବ। ଏହା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। 10 ତାରିଖରେ ଆମେ ଯଦି କହୁଛେ କାଳବୈଶାଖୀର ପ୍ରଭାବ କମିଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ହାଲୁକା ପ୍ରଭାବ ଦେଖାଯିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି କହି ରଖିବା ଯେ ଗତ କିଛି ଦିନ ହେବ କାହିଁକି ତୁହାକୁ ତୁହା ବର୍ଷା, ଝଡ଼ ପବନ, କୁଆପଥର ବର୍ଷାରେ ଅଣାୟତ ରାଜ୍ୟବାସୀ। ଆମେ ଯଦି କହିବା ଓଡ଼ିଶା ଉପର ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା, ଯାହା ବର୍ତ୍ତମାନ ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ଦ୍ୱାରା ଯେଉଁ ଜଳୀୟ ବାଷ୍ପ ରାଜ୍ୟକୁ ଆସୁଛି, ଅନ୍ୟପଟେ ଦିନରୁ ଖରା ଗରମକୁ ଦେଖି ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ରହୁଛି। ଯେତେବେଳେ ଏଇ ଦୁଇ ପ୍ରକାର।
ପାଣିପାଗର ନିୟାମକ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହା କାଳବୈଶାଖୀ ବର୍ଷା ଅର୍ଥାତ୍ ଘଡ଼ଘଡ଼ି ବିଜୁଳି କରି ବର୍ଷା କରାଇବା ସହ କୁଆପଥର ବର୍ଷା କରିବାରେ ଅନେକାଂଶରେ ସହାୟକ ହେଉଛି। ତେଣୁ କାଳବୈଶାଖୀର ପ୍ରାଦୁର୍ଭାବ ସାମାନ୍ୟ ଅଧିକ ଅନୁଭୂତ କରୁଛନ୍ତି ଚଳିତ ଥର ରାଜ୍ୟବାସୀ। ତେବେ 10 ତାରିଖ ପରେ 11 ତାରିଖରେ ଆମେ ଯଦି କହିବା କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ବେଳେ 12 ତାରିଖରୁ ପୁଣି ଥରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି। କାଳବୈଶାଖୀ ଯୋଗୁଁ ଦିନର ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଆମେ ଯଦି ଦେଖିବା 12 ତାରିଖରୁ ପୁଣି ଥରେ ପ୍ରବଳ ଖରା ଗରମକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉପକୂଳ, ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା, ଝଡ଼ ବର୍ଷା, ପବନ ଲାଗି ରହି ସମ୍ପୂର୍ଣ୍ଣ ପାଗ ଥଣ୍ଡା ରହିଥିବା ବେଳେ ପୁଣି ଥରେ ଏହି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ରହିବ। 12 ତାରିଖ, 13 ତାରିଖ, 14 ତାରିଖ 3 ଦିନ ଧରି ଦେଖିବା ଆମେ ଆଲର୍ଟ ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ପ୍ରାୟ 40 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନାକୁ ଜାହିର କରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ଦିନ ଆଗରୁ ଯେଉଁ ଘରକୁ ନେଇ ସମସ୍ତେ ସୁରକ୍ଷିତ ମନେ କରୁଥିଲେ, ଝଡ଼ ବର୍ଷା ଖରା ଶୀତରେ ଘରେ ରହିଯିବେ ବୋଲି ଭାବୁଥିଲେ, ଆଜି କିନ୍ତୁ ସବୁ ଭରସା ଉଠିଯାଇଛି। କାହିଁକିନା ଗତକାଲି ଆସିଥିବା ହଠାତ୍ କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼ରେ ମୁଣ୍ଡ ଉପରେ ଥିବା ଛାତ ଗୁଣ୍ଡ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଟଣା ବ୍ଲକର ମଙ୍ଗଳପୁର, ଗୁଳୁଦୀପସି, ସାଧୁପଡ଼ା, ସ୍ୱାମ ଅଞ୍ଚଳରେ 100ରୁ ଅଧିକ ଘରର ଛପର ଭାଙ୍ଗିଯାଇଛି। କୁଆପଥର ମାଡ଼ରେ ଅନେକ କାରର କାଚ ଭାଙ୍ଗିବା ସହିତ ଶତାଧିକ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସମସ୍ତ ଗ୍ରାମବାସୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏମିତି ଘରେ ଆମେ କେମିତି ରହିବୁ? ସରକାର ଆମର ଦୁଃଖ ବୁଝନ୍ତୁ। ଲୋକଙ୍କୁ କ୍ଷତିପୂରଣ ଦେବାକୁ ସରକାର ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଗତକାଲି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଏଥିପାଇଁ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଇଏ ହେଉଛି ପାଟଣା ବ୍ଲକର ସାଧୁପଡ଼ା ଗାଁ। ଦେଖନ୍ତୁ, ଇଏ ଗୋଟେ ଘରର ଦୃଶ୍ୟ। ଘରର ଯେଉଁ ଛାତ, ଏ ଘରର ଛାତ ଆଜବେଷ୍ଟସରେ ତିଆରି ହେଇଛି ଏବଂ ଗତକାଲି କିଭଳି ଭାବରେ କେତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା, ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ ଘରର ଛାତର କିଭଳି ଦୃଶ୍ୟ। କିଛି କଣାରୁ ଏବେ ମଧ୍ୟ ପାଣି ଝରୁଛି ଏବଂ ଗତକାଲି ଲୋକମାନେ ଯେଭଳି ଭାବରେ ରାତି ତମାମ ବର୍ଷା ହେଇଥିଲା ଏବଂ ସେଥିପାଇଁ ସେମାନେ କିଭଳି ଭାବରେ ଶୋଇପାରିବେ, ରାତିରେ ଶୋଇପାରିବେ, ଘରର ଛାତ ଉପରେ କିଛି ଟାଲପୋଲିନ୍ ଟାଙ୍ଗିଛନ୍ତି। ବର୍ତ୍ତମାନ ଆମେ ଦର୍ଶକଙ୍କୁ ସିଧାସଳଖ ଦେଖେଇବା। ବର୍ତ୍ତମାନ କିଛି ଯେଉଁ କଣା ହେଇଛି, ଏତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା, ସେଥିରୁ କିଛି କଣାରୁ ବର୍ତ୍ତମାନ ମଧ୍ୟ ପାଣି ଝରୁଛି ଏବଂ କିଭଳି ଅବସ୍ଥାରେ କେତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା ଏବଂ ଘରର ଏଭଳି ସ୍ଥିତି ହେଲା ଏବଂ ସେତେବେଳେ ଯେଉଁ ଘରର ଲୋକମାନେ ଥିଲେ ସେମାନଙ୍କର ସ୍ଥିତି କ'ଣ ଥିଲା ସେ ସମ୍ପର୍କରେ ପଚାରି ବୁଝିବା। ମା, ଆପଣ ଏଠି ଥିଲେ ସେତେବେଳେ କ'ଣ କେମିତି ଲାଗିଲା
ଆଜ୍ଞା? ବହୁତ ବଡ଼ ବଡ଼ କୁଆପଥର ପଡ଼ୁଥିଲା, ପାଣି ବର୍ଷା ହେଉଥିଲା। ଆମେ କେଉଁଠି ମୁଣ୍ଡ ଗଞ୍ଜିବା ପାଇଁ ଆଉ ଜାଗା ପାଉନଥିଲୁ ଆଜ୍ଞା। ଏପଟେ ସେପଟେ ଖାଲି ଧାଉଁଥିଲୁ। ବର୍ତ୍ତମାନ ଖଟ ତଳେ ପୁଅ ରହିଗଲା, ଆମେ ଏଇ ତାଜା ତଳେ ଟିକେ ଆଶ୍ରୟ ନେଲୁ। ଏମିତିକି ମୋ ପିଠିରେ ଗୋଟେ କୁଆପଥର ବାଜି ଯାଇଛି।
ତ ସେତେବେଳେ କେମିତି ଆପଣ ଭାବୁଥିଲେ କଣ ମୁଣ୍ଡରେ କୁଆପଥର ପଡ଼ିବ?
ହଁ, ଭାବୁଥିଲୁ ଆଜ୍ଞା ଆଜବେଷ୍ଟ ପଡ଼ିବ କି କୁଆପଥର ପଡ଼ିବ। ଏଇଥିପାଇଁ ବହୁତ ଭୟଭୀତ ହେଇକି ଇଆଡ଼େ ସିଆଡ଼େ ହେଉଥିଲୁ, କେଉଁଠି ଟିକେ ଜାଗା ପାଇବୁ ବୋଲିକି। ଆଉ
କେତେ ବଡ଼ ବଡ଼ କୁଆପଥର ପଡ଼ିଥିଲା ଏବଂ ଆପଣ ଭାବିଥିଲେ କି ଯେ ଯଦି ମୁଣ୍ଡ ଉପରେ କୁଆପଥର ପଡ଼ିଯାଏ ତ ଜୀବନ ପଡ଼ିଯିବାର ଆଶଙ୍କା ଅଛି? ଏପଟକୁ ଆସନ୍ତୁ।
କିଲେ 500 ଏଇ ଭିତରେ କୁଆପଥର ପଡ଼ିଲା ଆଜ୍ଞା। ଏଠୁ ଆମେ ଏପଟେ ସେପଟେ ଖାଲି ଧାଇଁଲୁ, ଆଉ ତାପରେ ତାଜା ତଳେ ଯାଇକି ଛିଡ଼ା ହେଲୁ। ଆଉ
ଦେଖିବା ଆଉ ମଧ୍ୟ କିଛି ଅଛନ୍ତି, ମହିଳା ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେତେବେଳେ କ'ଣ ସ୍ଥିତି ଥିଲା, କେମିତି କ'ଣ କୁଆପଥର ମାଡ଼ ହେଉଥିଲା କହିଲେ ଦେଖିବା।
ବହୁତ ଜୋରରେ ସେ ଆସିଥିଲା, ଖାଲି କୁଆପଥର ଏନି ପଡ଼ିଲା। ବର୍ଷା ନାହିଁ, ବର୍ଷା ନାହିଁ ଆଜ୍ଞା, ଖାଲି କୁଆପଥର ଖାଲି ଶୁଖିଲାରେ ପଡ଼ିଲା। ଆଉ ଆମେ ତ ଇଆଡ଼େ ସିଆଡ଼େ ଛୁଆ ଧରିକି କୁଆଡ଼େ ରହିବୁ ବୋଲି ଚିନ୍ତା କଲୁ। ତାପରେ ଏଇ ତାଜା ତଳ ଗୁଡ଼ାରେ ରହିଲୁ ଛୋଟିଆ ଛୋଟିଆ ଛୁଆ ନେଇକି।
କେତେଟା ଘର ଏଭଳିଆ କ୍ଷତିଗ୍ରସ୍ତ ହେଇଛି?
ଆଉ ଆମର 5ଟା ଘର।
ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ସାଧୁପଡ଼ା ଗାଁର ଇଏ ଗୋଟିଏ ମାତ୍ର ଘର, ଏଭଳି ଦେଖନ୍ତୁ ଶତାଧିକ ଘର ଏବଂ ପାଟନା ବ୍ଲକର 9ଟି ପଞ୍ଚାୟତରେ ଆମେ କହିପାରିବା 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଆଜି ଲୋକମାନେ 220 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରିଥିଲେ। ସେମାନେ କ୍ଷତିପୂରଣ ଦାବି କରିଥିଲେ ଏବଂ ପରିଶେଷରେ ପାଟନା ବ୍ଲକର ବିଡ଼ିଓ ଏବଂ ତହସିଲଦାର ମଧ୍ୟ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଶେଷରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସାଧୁପଡ଼ା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।